Students, welcome to SKB Education Odia. ଜୟ ଜଗନ୍ନାଥ। ତ ଆଜି ଗୋଟାଏ ଗ୍ରେଟେଷ୍ଟ ନ୍ୟୁଜ୍ ବା ଗୋଟେ ବେଷ୍ଟ ନ୍ୟୁଜ୍ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ହେଉଛି ଗୋଟେ ବେଷ୍ଟ ନ୍ୟୁଜ୍। ଦେଖିବା କ'ଣ ରହୁଛି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ହଁ, ହୃଦୟରୁ ଲାଇକ୍ ଆଉ ସେୟାର କରିବେ। ସେୟାର କରିବା ଦ୍ୱାରା ତୁମର ସମସ୍ତ ସାଙ୍ଗମାନେ ଏହାକୁ ଜାଣିପାରିବେ। ସୋ ଡେରି ନକରି ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦିଅ। ଆଉ ହଁ, ଫାଷ୍ଟ ଟାଇମ୍ ଭ୍ୟୁ କଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଏଇଟା ନ୍ୟୁଜ୍ ରହୁଛି କାହା ଉପରେ ନା, ଯେଉଁଟା ଆମର ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦର, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଗୋଟାଏ ଆସିଛି ଆମର, ଯେଉଁଟାକି ସ୍କଲାରସିପ୍ ଗୋଟାଏ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆସିଯାଇଛି ଗୋଟାଏ ସ୍କଲାରସିପ୍, ଯେଉଁଟାକି ଆମର ପବ୍ଲିଶ ଆଉଟ୍ ହେଇଛି କେବେ ନା, ଅକ୍ଟୋବର 1 ତାରିଖ ଦିନ ପବ୍ଲିଶ ଆଉଟ୍ ହେଇଛି। କ'ଣ ରହୁଛି ସେ ସ୍କଲାରସିପ୍ଟା, କେଉଁମାନଙ୍କ ପାଇଁ ରହୁଛି, କେବେଠୁ ଆପ୍ଲାଏ କରିବା, ଡିଟେଲ୍ସ, କେଉଁଠାରେ ଆପ୍ଲାଏ କରିବା, ଡିଟେଲ୍ସ ମୁଁ ଏ ଭିଡ଼ିଓରେ ତୁମମାନଙ୍କ ପାଇଁ କହିବି। ଓକେ, ତ ୟାର ସେକେଣ୍ଡ ପାର୍ଟ ବି ଆସିବ। ତ କେମିତି ଆପ୍ଲାଏ କରିବ, କ'ଣ ଡକୁମେଣ୍ଟ ଦରକାର, ଡିଟେଲ୍ସ ପାଇଁ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ହିଁ ଜାଣିପାରିବେ କେତେବେଳେ କ'ଣ ନୋଟିଫିକେସନ୍ ଆସୁଛି। ଓକେ, ସୋ ଏଇଟା ରହୁଛି କ'ଣ, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2021, ଯେଉଁଟାକି ରହୁଛି ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2021, ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ ବା NRTS, ଯେଉଁଟା ଆମେ କହୁଛନ୍ତି କ'ଣ, NRTS examination 2021 ମସିହା ପାଇଁ ରହୁଛି। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2021 ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ଦ୍ୱାରା ଏଇଟା ପ୍ରକାଶିତ ହୋଇଛି, National Rural Talent Scholarship Examination। ଦେଖନ୍ତୁ, ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2021 ନିମନ୍ତେ ଦରଖାସ୍ତ ତା 5/10/2021 ରିଖ ଠାରୁ 26/10/2021 ରିଖ, ମାନେ 24x7, ଯେତେବେଳେ ବି ଚାହିଁବ ଆପ୍ଲାଏ କରିପାରିବ, ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ତାହେଲେ ୟାର ଦରଖାସ୍ତ ବା ଅନଲାଇନ୍ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି କେବେ ନା 5/10/2021, ତାହେଲେ ଅକ୍ଟୋବର 5ରୁ 26 ଅକ୍ଟୋବର ପର୍ଯ୍ୟନ୍ତ ରହୁଛି ଡେଟ୍। 5 ଅକ୍ଟୋବର ହେଉଛି ଆପ୍ଲାଏ ଡେଟ୍ ଷ୍ଟାର୍ଟିଂ ଆଉ 26 ଅକ୍ଟୋବର ହେଉଛି ଲାଷ୍ଟ ଡେଟ୍। ତେଣୁ ଆପଣମାନେ ଏଇ ଡେଟ୍ ମଧ୍ୟରେ ହିଁ ଆପ୍ଲାଏ କରିପାରିବେ। ଯେତେବେଳେ ଚାହିଁବେ ଏଇ ଡେଟ୍ ମଧ୍ୟରେ ଆପ୍ଲାଏ କରିପାରିବେ। ତାହେଲେ ଆଜି ହେଉଛି ଆପଣଙ୍କର 3 ତାରିଖ, ତାହେଲେ 5 ତାରିଖରୁ ଏଇଟା ଆରମ୍ଭ ହେଇଯାଉଛି। କ'ଣ କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିବେ, ଡିଟେଲ୍ସ ଆମେ ଏବେ ଦେଖିବା। ତ ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଆପଣ ନୋଟିଫିକେସନ୍ ଏରିଆକୁ ଯାଇପାରିବେ। ନେକ୍ସଟ ଆପଣଙ୍କ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। କେମିତି ଆପ୍ଲାଏ କରିବେ, ଡିଟେଲ୍ସ ସବୁ ଜିନିଷ ଆପଣ ପାଇଯିବେ। ସୋ ଫାଷ୍ଟ ପଏଣ୍ଟ ଦେଖନ୍ତୁ ଦେଇଛି, କେଉଁମାନେ ଆପ୍ଲାଏ କରିବେ। ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ତାମାନେ ଏଇ ଯେଉଁ ଶିକ୍ଷାବର୍ଷ ଆମର ଅଛି, ଯେଉଁ ଚାଲିଛି ଏବେ 2021 ଆଉ 22 ଶିକ୍ଷାବର୍ଷ ଯେଉଁଟା ଚାଲିଛି, ତ ସେଇ ଶିକ୍ଷାବର୍ଷରେ ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେଇମାନେ NRTS ଦେଇପାରିବେ। ବୁଝିହେଲା? ତ ସେମାନେ NRTS apply କରିପାରିବେ। ତାହେଲେ ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି ଇଚ୍ଛୁକ ଛାତ୍ରଛାତ୍ରୀମାନେ, ସେମାନେ କ'ଣ କରିବେ ନା ଯୋଗ୍ୟ ବିବେଚିତ ହେବେ ମେଧାବୃତ୍ତି ପରୀକ୍ଷା ନିମନ୍ତେ। କିପରି ଆବେଦନ କରିବେ? କେବଳ ଅନଲାଇନ୍ ଜରିଆରେ। ଅନଲାଇନ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କ ଆବେଦନ ଗ୍ରହଣ କରାଯିବ। ତାହେଲେ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ହିଁ ଆପଣମାନେ ଆବେଦନ କରିପାରିବେ। କେମିତି ପୁଣି ପଚାରିବେ କେମିତି ଆପ୍ଲାଏ କରିବୁ? ସେଥିପାଇଁ ଅପେକ୍ଷା କରନ୍ତୁ ଆଉ ଫର୍ଦର ନୋଟିଫିକେସନକୁ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ, ମୁଁ ପୁଣି ଆପଣଙ୍କୁ 5 ତାରିଖ ଦିନ ଆର ନେକ୍ସଟ ଭିଡ଼ିଓ ଆପଣମାନେ ପାଇଯିବେ। କେମିତି ଆପ୍ଲାଏ ହେଉଛି, ଡିଟେଲ୍ସ ସବୁ ଜିନିଷ ମୁଁ କହିବି। ତାର ଲିଙ୍କ୍ ଦେଖନ୍ତୁ ଦେଇଛି, www.bseodisha.ac.in। ଏଇଟା ହେଉଛି ତାର ଆବେଦନର ୱେବସାଇଟ୍ ଲିଙ୍କ୍।
ଆବେଦନ କରିବା ନିମନ୍ତେ ନିୟମାବଳୀ ରହୁଛି କ'ଣ, ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ନିୟମାବଳୀ ଆସିଯାଇଛି, ତ ସେଟା ଆପଣଙ୍କ ୱେବସାଇଟ୍ରେ ଆସିନି। ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇବି କ'ଣ ରହୁଛି ନିୟମାବଳୀ, କ'ଣ ଡିଟେଲ୍ସ। 6 ନମ୍ବର ପଏଣ୍ଟ, ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ତାହେଲେ ଏହାର ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହୁଛି 60 ଟଙ୍କା। ଏକ୍ଜାମିନେସନ୍ ଫି ରହୁଛି ପ୍ରତ୍ୟେକ ପିଲାଙ୍କ ପାଇଁ 60 ଟଙ୍କା ଲେଖାଏଁ। ତେଣୁ ସମସ୍ତେ ଏହାକୁ ଆପ୍ଲାଏ କରିବେ ବୋଲି ମୋର ଆଶା। ମାତ୍ର 60 ଟଙ୍କା ଫି ରହୁଛି, ତେଣୁ ଏ ଫି ଦେଇକି ଆମେ ଆପ୍ଲାଏ କରିବା। ଡିଟେଲ୍ସ ତାପରେ ଦେଖିବା। ପରୀକ୍ଷାର୍ଥୀମାନଙ୍କର ପ୍ରବେଶ ପତ୍ର ବା ଆଡ଼ମିଟ୍ କାର୍ଡ଼ ଯେଉଁ ୱେବସାଇଟ୍ ଅଛି bseodisha.ac.in ୱେବସାଇଟ୍ରୁ ତା 30/11/2021 ରିଖ ଠାରୁ ଡାଉନଲୋଡ଼୍ କରାଯାଇପାରିବ। ତାମାନେ କେତେ ତାରିଖ ନା 30 ନଭେମ୍ବରରେ ଆମେ କ'ଣ କରିବା ନା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା। ପୁଣି ପଚାରିବ, ଏକ୍ଜାମ୍ କେବେ ହେବ? ତ ଏକ୍ଜାମ୍ ହେଉଛି କେବେ ହେବ ନା ଆପଣଙ୍କର ମେଧାବୃତ୍ତି ପରୀକ୍ଷା ତା 6/12/2021, ମାନେ ଡିସେମ୍ବର 6 ତାରିଖ ଦିନ ଏକ୍ଜାମ୍ ହେବ, ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ। ତାମାନେ 2 ଘଣ୍ଟା ହେବ, ସକାଳ 10ଟାରୁ 12ଟା ମଧ୍ୟରେ ଡିସେମ୍ବର 6 ତାରିଖ ଦିନ ଏକ୍ଜାମ୍ ହେବ। ତ ଡିଟେଲ୍ସ ଆ ପାଇଁ କ'ଣ ପଢ଼ିବ, କ'ଣ ଆସୁଛି ସିଲାବସ୍, କେମିତି ଆପ୍ଲାଏ କରିବ, ଡିଟେଲ୍ସ ସବୁ ଜିନିଷ ଆମେ 5 ତାରିଖର ଭିଡ଼ିଓରେ ଆସିବାକୁ ଥିବା ଭିଡ଼ିଓରେ ପାଇଯିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହୃଦୟରୁ ଲାଇକ୍ କରିବେ, ସେୟାର କରିବେ। ତାପରେ ହିଁ ଆପଣମାନେ ଜାଣିପାରିବେ ଯେ କେମିତି ଆପ୍ଲାଏ କରିବେ, କେଉଁମାନେ କେଉଁଭଳି ଭାବରେ ପ୍ରଶ୍ନ ଆସିବ, ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ଡିଟେଲ୍ସ ପାଇଁ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ NRTS video ବି ଆସିବ, କେଉଁ କେଉଁ ଭିଡ଼ିଓ ବା କ'ଣ, ତା ପାଇଁ ପ୍ରିପାରେସନ୍ ଆପଣମାନଙ୍କୁ କରିଦେବି। ସୋ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ କ'ଣ ଆମ channel SKB education Odia. Okay, thank you so much. Thank you ପିଲାମାନେ, ବହୁତ ବହୁତ ଧନ୍ୟବାଦ। ତ ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you so much.